ଆଜି ବିଶ୍ୱ ହିନ୍ଦୁ ସୁରକ୍ଷା ସମିତି ଗଜପତି ଜିଲ୍ଲା ଶାଖା ସଭାପତି କୈଳାସ ପଟ୍ଟନାୟକଙ୍କ ନେତୃତ୍ୱରେ କାଶୀନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ପାଳନ ଅବସରରେ ସାମ୍ପ୍ରଦାୟିକ ହିଂସା ଏବଂ ହିନ୍ଦୁମାନଙ୍କ ଉପରେ ହୋଇଥିବା ଅମାନୁଷିକ ଆକ୍ରମଣ ଓ ଅତ୍ୟାଚାରକୁ ବିରୋଧ କରି ଗଣବିକ୍ଷୋଭ ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସ୍ଥାନୀୟ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଏହି ନିନ୍ଦନୀୟ ଘଟଣାର ନିରପେକ୍ଷ ତଦନ୍ତ କରି ହିଂସାରେ ସାମିଲ ହୋଇଥିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ନିମନ୍ତେ ସରକାରଙ୍କଠାରେ ଦାବି ଉପସ୍ଥାପନା କରିଛନ୍ତି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସଦସ୍ୟ, ସ୍ଥାନୀୟ ରାଜନୈତିକ ନେତା, ସଚେତନ ନାଗରିକ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଆମର ଉଦ୍ଦେଶ୍ୟ ହେଉଛି ମୁସଲମାନ ଅତିବାଦୀମାନଙ୍କ ଦ୍ୱାରା ସମ୍ବଲପୁରଠାରେ ସାମ୍ପ୍ରଦାୟିକ ଉତ୍ତେଜନା ନିର୍ମାଣ ତଥା ହିନ୍ଦୁ ସମାଜ ଉପରେ ବର୍ବରୋଚିତ ଆକ୍ରମଣ, ଏ ବିଷୟ ନେଇ ଆମେ ଏଇ ଘେରାଉ କରୁଛୁ। ଆମେ ବିଡ଼ିଓ ଅଫିସକୁ ଘେରାଉ କରିବା ପାଇଁ ଆସିଛୁ, କାଶୀନଗର ବିଡ଼ିଓ ଅଫିସକୁ ଘେରାଉ କରିବାକୁ ଆସିଛୁ।
ଆମେ ହିନ୍ଦୁମାନଙ୍କ ଉପରେ କେଉଁ ଅତ୍ୟାଚାର ଚାଲିଛି ସେ ବିଷୟରେ ଆମର ଏ ମଧ୍ୟରେ ଚାଲିଛି। ସମ୍ବଲପୁରରେ ଗୋଟେ ଘଟଣା, ଯୁବକମାନଙ୍କୁ ହତ୍ୟା କରୁଛନ୍ତି। ସେ ଘଟଣାକୁ ନେଇ ହିନ୍ଦୁମାନଙ୍କ ଉପରେ ସେ ଘଟଣା ହେଇଛି, ସେ ଘଟଣାକୁ ନେଇ ଆମେ ପୁରା ପ୍ରତି ବ୍ଲକରେ ଘେରାଉ କରୁଛି ଆଉ କାଶୀନଗର ବ୍ଲକ ବି ଘେରାଉ ହେଉଛି। ସବୁ ଡିଷ୍ଟ୍ରିକ୍ଟ ଅଫିସରେ ଘେରାଉ ଚାଲିଛି। ଏ ଘେରାଉଟା ଆମ ସମ୍ବଲପୁରବାସୀକୁ ଧର୍ଣ୍ଣା ହେଇଛି, ସେ ଘଟଣା ପାଇଁ ଆମେ ପୁରା ବ୍ଲକ ଘେରାଉ କରୁଛି। ଏ ଘେରାଉଟା ଆମର ପ୍ରଭୁତ୍ୱ ସେଟା ନ୍ୟାୟ ଦିଅନ୍ତୁ ଆମ ହିନ୍ଦୁମାନଙ୍କୁ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।